ହେଇପାରିବ କେନ୍ଦ୍ର ଜରିଆରେ ଏ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଆମେମାନେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଯାହା ଡିରେକ୍ସନ ରହିବ ସେଇ ହିସାବରେ ଆମେ ଓଡ଼ିଶାର ହିତ ପାଇଁ ଲଢ଼ିବୁ। ଆଉ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ଅଛି କି କେବଳ ଓଡ଼ିଶା, ଓଡ଼ିଶା, ଓଡ଼ିଶା।
ମୁଖ୍ୟମନ୍ତ୍ରୀଙ୍କ ଯାହା ନିଷ୍ପତ୍ତି ଆମେ ସମସ୍ତେ ମାନିନେବୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁସାରେ ଯାହା ଯେତେବେଳେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମକୁ ଦାୟିତ୍ୱ ଦେଇଛନ୍ତି, ତାକୁ ସୁଚାରୁ ରୂପେ ତୁଲେଇ ଆସିଛୁ, ଆଗାମୀ ଦିନରେ ମଧ୍ୟ ତୁଲେଇବୁ। ସେଟ୍ରେ ନାମାଙ୍କନ ପ୍ରସ୍ତାବ ଭରିଲୁ। ପ୍ରଥମ ସେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଥିଲେ, ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଥିଲେ, ଆପଣଙ୍କର ମନ୍ତ୍ରୀ ଟୁକୁନି ସାହୁ ଥିଲେ, ରୀତା ସାହୁ ମହୋଦୟା ଥିଲେ, ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ଥିଲେ। ଦ୍ୱିତୀୟ ସେଟ୍ରେ ନାମାଙ୍କନ ପତ୍ରରେ ରୁଦ୍ର ମହାରଥୀଠୁ ଆରମ୍ଭ କରି ସୌଭିକ ବିଶ୍ୱାଳଠୁ ଆରମ୍ଭ କରି ଅନେକ ଏମଏଲଏ ମଧ୍ୟ ଆମର ନାମାଙ୍କନ ପତ୍ରରେ ଆଜି ଥିଲେ ଦ୍ୱିତୀୟ ସେଟ୍ରେ।